ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଲଙ୍ଗ ଭିଡ଼ିଓକୁ। ତ ଘରେ ତ ଏମିତି କାମ ଚାଲିଛି, ଆପଣମାନେ ଦେଖିବେ। ଏଇଠି ଏସି ତ ଆମର ଏଇଠି ଖୋଲା ହେଇକି ଥୁଆ ହେଇଛି, କାଲିଠାରୁ ଏମିତି ଏଠି ଥୁଆ ହେଇଛି। ଆଉ କାମ ତ ଚାଲିଛି ଘରେ। କାଲି ମୁଁ ଭିଡ଼ିଓ ମାନେ ସେମିତି ଅଳ୍ପ ଅଳ୍ପ କରି କରିଛି। ମୁଁ କିଛି ମାନେ ଟୋଟାଲ୍ ଡିଟେଲ୍ସର ମୁଁ କିଛି କରିପାରିନି, ଅଳ୍ପ ଅଳ୍ପ କରି ସେମିତି କରିଛି। ଲାଷ୍ଟରେ କାଲି ରାତିରେ ବି ମୁଁ ମାନେ ଏଣ୍ଡ ବି କରିନି ଭିଡ଼ିଓର। ଆପଣମାନେ ପୋଷ୍ଟ କଲେ ଦେଖିବେ। ମୁଁ ଟାଇମ୍ ବି ଦେଇପାରୁନି, ଏମିତି କାମ ଚାଲିଛି। ଏଇଟା ଏ କାମ ଘର କାମ ହେବ, ତାପରେ ଭାଇର ବାହାଘର, ସେଥିପାଇଁ କିଛି କିଣାକିଣି ବି ହେଇନି। କିଣାକିଣି ଭିଡ଼ିଓ ବି ନିଶ୍ଚିନ୍ତ ଭାବେ ଆସିବ।
ଚାବିଟା କଣ କଲେ? ଏ ଗାଡି ଚାବିଟା ଏଇଠି ଥୋଇ ଦେଇଯାଇଥିଲି କୋଉଠି?
ମାଣୁଛି ରହ।
ତୁ ପାଇବୁ।
ଦେଖୁଛି ଦେଖୁଛି, ଏଇ ଡ୍ରେସିଂ ଟେବୁଲ ପାଖରେ। ଏଇ ବା ଏଇଠି ଅଛି। ନିଅ। ଆମ ତିନିଟା ମିସ୍ତ୍ରୀ ଲାଗିଛନ୍ତି, ଜଣେ ରଙ୍ଗ ମିସ୍ତ୍ରୀ, ଜଣେ ଇଲେକ୍ଟ୍ରିକ୍ ମିସ୍ତ୍ରୀ, ଆଉ ଜଣେ ଏଇ ଯୋଉ କାଠ ଫାଟ ମିସ୍ତ୍ରୀ। ଏଇ ତିସୁ। କାଲିର ତ ଏତିକି କାମ ଆମର ହେଇଛି। ଜାଣିଛି। ବାବା ମୋର ବାହାରିଲେଣି ସ୍କୁଲ, ଅଫିସ। ଆଉ ସକାଳୁ ସକାଳୁ ଆମ ଗୁଣ୍ଡୁ ବି ପଳେଇ ଆସିଲାଣି ମାଇଣ୍ଡ ଫ୍ରେଶ କରିବାକୁ। ଏ ଉଠୁ ଉଠୁ ଇସୁ, ଉଠିଲୁ। ଏତେ ଗୋଡ଼ ଛାଡେ, ଚିଡଉଛି।
ଗେଲୁ କାଇଁ? ଗେଲୁ କାଇଁ? ଆହା ଏ ନା।
ଧନ, ବାବା ଉଠି ଆପା କରିଦିଅ, ଆପା କରିଦିଅ।
ଆବ୍ବା ଚલો ବାଏ।
ତା ବୋଉ ଠିକ କହୁଥିଲା, ତା ମାମା ଠିକ କହୁଥିଲା। ଆଉ କହିଲା ଆଉ ବଡ ହେଇଯାଉ ମୋ ଝିଅ।
ହେଲମେଟଟା ଦେ।
ହେଲମେଟ ଦଉଛି, ହେଲମେଟ କହୁଛି, ହେଲମେଟ। ନିଅ ବାବା।
ମାମା ଆଉଛୁ ମା।
କାମ ଚାଲିଛି ବୋଲି ମାମା ଏବେ ଗାଧେଇନି, ସେମିତି ବୁଲୁଛି। ମୁଁ କିନ୍ତୁ ଗାଧେଇ ସାରିଛି ଆଜି। ତ ଆମେ ମାନେ ଏବେ ଯାଉଛୁ କିଛି ଟିଫିନ୍ କ'ଣ ଖାଇବେ ସେମାନେ ଆଣିବାକୁ। ବାବା କହିଲେ, ବାବାଙ୍କୁ ପଠେଇଥିଲି ଦହିବରା ପାଇଁ, ଦହିବରା ତ ନାହିଁ। ମୁଁ ଯାଉଛି କ'ଣ ଆଣିକି ଆସେ। ଆଉ ମୁଁ ତ ଯିବି, ମାନେ ମୋ ନାଜ ତ ଯିବ ଆଉ।
ପେମେଣ୍ଟଟା କିଏ କରିବ?
ଓ ପେମେଣ୍ଟ, ଓ ମାଇ ଗଡ୍! ମାମା ଫୋନ୍ ଧରି କହୁଛି ପେମେଣ୍ଟଟା କିଏ କରିବ? ନାଇଁ ତ ତୁ ଚଲେଇବୁ। ମୋ ଜୀବନକୁ ମୁଁ ସାରୁ ପତ୍ରରେ ବାନ୍ଧିକି ରଖିଛି।
ସବୁବେଳେ ଗଲାବେଳେ ମୁଁ ଚଲାଏ, ଆଜି
ହଁ, ମିଛ କହୁଛି, ଆଉ କ'ଣ କରିବି? ସକାଳୁ ସକାଳୁ ପୁରୀ ଆଉ ତରକାରୀ ଖାଉଛୁ। ଅଧା ଖାଇସାରିଲା ପରେ ମୋର ମନେ ପଡ଼ିଲା, ମୁଁ ଭିଡ଼ିଓ ଏବେ କରୁଛି। ଚା ଥୁଆ ହେଇଛି, ମାମା ଚା ପିଉଛି, ଇସୁ ଖାଉଛି। ମୋ ପାଇଁ ଇସୁ ତ ଖାଲି ଷ୍ଟାଇଲ ମାଇଲା। ଏଠି ଓମ୍ ଖାଉଛି, ଓମ୍ ଖାଇସାରିଲାଣି। ଆଉ ଚାଲ, ଆଉ ଯେତିକି ରହିଲା ଖାଇଦେବା ଟିକେ। ଖାଇସାରିଛି, ଅଧା ଖାଇସାରିକି ଏବେ ମୁଁ କଲ୍ କରୁଛି, ଯୋଉ କଲ୍ କରୁଛି, ସରି, ଭିଡ଼ିଓ କରୁଛି। ଏବେ ମାର୍କେଟରୁ ମାଛ ନେବାକୁ ମୁଁ ଆସିଗଲି। ତ ଆମର ଘରେ ରଙ୍ଗ ଲଗେଇବା ଷ୍ଟାର୍ଟ ହେଇଗଲାଣି। ଏଠି ଚାପିକି ଧର। ହଁ, ହେଇଛି। ହୁଁ, ଚାପିକି ଧର ଆଉ ଟିକେ। ହଁ, ହେଲା। ତ ଏଇଟା ଅଛି ଆମର ଏପଟ ସାଇଡର କଲରଟା, ଏପଟ ସାଇଡର ଅଲଗା କଲର। କେମିତି ଲାଗୁଛି ତ କହିବେ। ସେଠି।
ଲାଇନ୍ କାମ ଚାଲିଛି, ଲାଇନ୍ କଟା ହେଇଛି। ରଙ୍ଗ ମୁଁ ଭାବିଲି ବୋଧେ କ'ଣ କହିଲ କି ଫିକାରେ ଆସିବ। ମୁଁ ଭାବିଲି ବୋଧେ ପର୍ପଲଟା, ମାନେ ପୁରା ଗାର୍ଡ ପର୍ପଲଟା ଭଲ ଲାଗିବ। ଦେଖିଲା ବେଳକୁ ଭଲ ଲାଗିଲା ଆଉ କ'ଣ। ସୋ ଗାଇଜ୍, ଆମର ଏତିକି ଖାଲି ବାସ୍ ମରା ହେଲା, ମାନେ ହେଇନି। ଏବେ ବାଜିଗଲାଣି ଯେ ବେଲେ 2ଟା ବାଜିଗଲାଣି। ମିସ୍ତ୍ରୀମାନଙ୍କୁ ଭୋକ ବି ହେଲାଣି, ସେ ଯାଇଛନ୍ତି ଖାଇଛନ୍ତି, ଖାଉଛନ୍ତି। ଏ କାମ ପ୍ରେସରରେ ବେଶୀ କିଛି ହେଇନି। ବେଶୀ କିଛି ମାନେ କ'ଣ, କିଛି ଆଇଟମ୍। ହଁ ମାମା, ହଁ ଦଉଛି। ତ ବାସ୍ ଭାତ, ଡାଲି ଆଉ ମାଛ ତରକାରୀ, ସାଲାଡ଼ ଏମିତି ହେଇଛି। ଏତିକି ହିଁ ହେଇଛି। କାମ ଫାମ ପ୍ରେସରରେ କ'ଣ କରିବା? କେବଳ ଘରେ ଏବେ କେବଳ ମାମା ଆଉ ମୁଁ ଅଛୁ। ବାବା ବି ଅଫିସ୍ ପଳେଇଛନ୍ତି। ଆଉ ମୋ ସାନ ଭଉଣୀ ତ କିଛି ବି ସେ କାମ କରେନି। ଆଉ କ'ଣ କରିବା?
ସେଇଥିରେ ଯୋଉ କାକୁଡି ଅଛି।
ଦଉଛି। ତ 3:30 ଏବେ ହେଇଗଲା। ଆମେ ଏବେ ଆସୁଛୁ ଖାଇବା ଲାଗି। ବହୁତ ହି ମାନେ ଭୋକ ହେଲାଣି, ମୁଣ୍ଡ। ମାଛ ଭଜା ଏଠି ଅଛି, ଯୋଉ ସେ ଯୋଉଠି ଥୁଆ ହୁଏ, ସେ ଯୋଉ କୁଣ୍ଡ ତଳେ, ତ କୁଣ୍ଡ ତଳେ ଥୋଇଛୁ। ତ ଖାଇବା ଏବେ ସରିଯାଇଛି। ଟାଇମ୍ ବାଜିଗଲା ପୁରା 3:30 ହେଇଗଲା। ସେତେବେଳେ ଆମେ ବୋଧେ 3ଟାରେ ବସିଲେ ଖାଇବାକୁ ନା, 3:30 ହେଇଗଲାଣି। ପୁଅ ଖାଇନି ଆମର। ତ ଏବେ ସନ୍ଧ୍ୟା 7ଟା ଖଣ୍ଡେ ବାଜିଛି। ମୁଁ ଏବେ ଶୋଇକି ଉଠୁଛି, ଶୋଇ ପଡ଼ିଥିଲି। ଏବେ ଚା ଆଉ ବିସ୍କିଟ୍ ଖିଆ ହେଉଛି। ସିଏ ରସ୍କି ବିସ୍କୁଟ୍ ଖାଉଛି ରୁନୁ।
କେତେ ଲେଖା ପଇଲା?
ରାତି 8ଟାରେ ଏ କାମ ଆମର ଚାଲୁଛି। ସନ୍ଧ୍ୟା ଓ ମାମା, ଟିକେ ମୁହଁ ଦେଖେଇଲୁ। ଏ ବାବା, କେବେକାର ଫଟୋ ଏଟା? 1992 ୟା 93ର ଫଟୋ। ଇଏ ମୋ ବାବା, ଇଏ ଜଣେ ଆମ ଘର ପାଖରେ ସାର୍ ଜଣେ। ଇଏ ମୋ ବାବା। ମୋ ବାବାଙ୍କର ପୋଷ୍ଟ ଟିକେ ଖାଲି ଦେଖନ୍ତୁ। ଏଠି ପୁଣି ସେ ସ୍କାର୍ଫ ପକେଇଛନ୍ତି, ମାନେ ତାଙ୍କ ଷ୍ଟାଇଲ୍ ଟିକେ ଦିଅନ୍ତୁ। ଆଉ ଏଇଟା କ'ଣଟା? ଓ, ଏଇଟା ଗଞ୍ଜିଟା, ମାନେ ଷ୍ଟାଇଲରେ ପକା ହେଇଛି। ସୋ ଗାଇଜ୍, ମୁଁ ଏବେ ଯାଉଛି ଶୋଇବାକୁ। ଆଉ ଘର କାମ ତ ସେତିକି ଯାହା ଦେଖିଲେ ସେତିକି ସରିଛି, ମାନେ ଇଲେକ୍ଟ୍ରିକ୍ କାମ କେବଳ ସରିଯାଇଛି, ଆଉ କିଛି ସରିନି। ଯାଉଛି ଶୋଇପଡ଼ିବି, ନିଦ ବି ବହୁତ ଜୋରେ, ଟାୟାର୍ଡ଼ ବି ଲାଗିଲାଣି। କାଲି ବି ଜଗତସିଂହପୁର ଯିବାର ଅଛି, ତ ଜଲ୍ଦି ଶୋଇଲେ ଜଲ୍ଦି ଉଠିକି ସବୁ କାମ ସାରିକି ଯିବାକୁ ପଡ଼ିବ। ତ ରହୁଛି ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata and good night.